ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଦୁଇ ଭାଇ ନିର୍ଦ୍ଦୋଷରେ ଖଲାସ ନେଇ ଦୋରାଜଜ୍ କୋର୍ଟଙ୍କ ରାୟକୁ ପୀଡ଼ିତାଙ୍କ ପରିବାର ସହଜରେ ଗ୍ରହଣ କରିପାରୁନାହାନ୍ତି। ରାୟକୁ କିଛି ଗ୍ରାମବାସୀ ସ୍ୱାଗତ କରିଛନ୍ତି। ସେପଟେ ଏହି ମାମଲାରେ ସେତେବେଳେ ବିବାଦୀୟ ହୋଇପଡ଼ିଥିବା ପ୍ରଦୀପ ମହାରଥୀ କହିଛନ୍ତି ସତ୍ୟର ବିଜୟ ହୋଇଛି। ତେବେ କେଉଁ କାରଣ ପାଇଁ ମାମଲାରେ ଅଭିଯୁକ୍ତ ଦୁଇ ଭାଇ ନିର୍ଦ୍ଦୋଷରେ ଖଲାସ ହେଲେ, ନଜର ପକାନ୍ତୁ।
2011 ନଭେମ୍ବର 29, ସ୍ଥାନ ପିପିଲି ଅର୍ଜୁନଗୋଦା ଗ୍ରାମ। ସଂଜ୍ଞାହୀନ ଅବସ୍ଥାରେ ଧାନ ବିଲ କଡ଼ରୁ ଉଦ୍ଧାର ହୋଇଥିଲେ ଗଣଦୁଷ୍କର୍ମ ପୀଡ଼ିତା। 2012 ଜୁନ୍ 21ରେ କଟକ ବଡ଼ ମେଡିକାଲରେ ହେଲା ମୃତ୍ୟୁ। ଏହି ଘଟଣା ସେତେବେଳେ ସାରା ଦେଶରେ ଚହଳ ପକାଇଲା। ପ୍ରଥମେ ପୋଲିସ ଓ ପରେ କ୍ରାଇମବ୍ରାଞ୍ଚ କରିଥିଲା ତଦନ୍ତ। ଗଣଦୁଷ୍କର୍ମ ପରେ ହତ୍ୟା କରିବା ଅଭିଯୋଗରେ ଅଭିଯୁକ୍ତ ଭାବେ ପ୍ରଶାନ୍ତ ପ୍ରଧାନ ଓ ତାଙ୍କ ଭାଇ ସୁକାନ୍ତ ପ୍ରଧାନ ଗିରଫ ହୋଇଥିଲେ। ଦୀର୍ଘ 6 ବର୍ଷ ପରେ ମାମଲାର ରାୟ ପ୍ରକାଶ କଲେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ। ଅଭିଯୁକ୍ତ ଦୁଇ ଭାଇଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ। ରାୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମୃତ ପୀଡ଼ିତାଙ୍କ ପରିବାର। କୋର୍ଟଙ୍କ ରାୟକୁ କିନ୍ତୁ ଗ୍ରାମବାସୀ ସ୍ୱାଗତ କରିଛନ୍ତି।
ଯିଏ ମଣିଷ ମାରିବେ ସେ ନିର୍ଦ୍ଦୋଷରେ ଖଲାସ ହେବେ। ଯାହାର ଧନ ବଳ ଅଛି, ଲୋକ ବଳ ଅଛି, କଥା ବଳ ଅଛି, ପଇସା ବଳ ଅଛି, ଇଏ କୋର୍ଟ କ'ଣ, ଇଏ ସରକାର ବିଚାର କରୁଛି ସେଇ ତାଙ୍କରି ମାନଙ୍କ ପାଇଁ, ଗରିବଙ୍କ ମାନଙ୍କ ପାଇଁ ନାହିଁ। କାହିଁ 6 ବର୍ଷ ହେଲା ତାକୁ ଜେଲରେ ରଖିଥିଲେ? କୋଉଥିପାଇଁ ରଖିଥିଲେ? ସେଇ ମଣିଷ ମାରିଥିଲା ବୋଲି ରଖିଥିଲେ ଠିକ୍। ତାହେଲେ କିଏ ମାରିଛି ତାକୁ ବାହାର କରନ୍ତୁ।
ଆଉ ସରକାର ତ ସେ ନେଲା, ସେ କେସ୍ ସରକାର ତାକୁ ଭଲ ହେଲା, ସରକାରକୁ ସରକାର ବିଚାର କଲେ କ'ଣ ନା ନ୍ୟାୟ ମିଳିଲାନି। ନ୍ୟାୟ କ'ଣ ମିଳିଲା? ଯିଏ ମର୍ଡ଼ର କରିବ ସେମିତି ନିର୍ଦ୍ଦୋଷରେ ଆସିବ, ଆଉ କ'ଣ? ଆଉ ନ୍ୟାୟ କ'ଣ ପାଇଲା ସେ?
ଗ୍ରାମବାସୀ ହିସାବରେ ଆମେ ଗ୍ରହଣ କରିବାର କାରଣ ହେଉଛି କ'ଣ ନା, ତାଙ୍କର ଯେଉଁ କୋର୍ଟରେ ତାଙ୍କର ଦେଲେ ସବୁ ସତ୍ୟାସତ୍ୟ ଭଲ ମନ୍ଦ ଦେଲେ, ସେଇ ଅନୁସାରେ କୋର୍ଟ ଯେଉଁ ଅର୍ଡ଼ର ଦେଇଛି ଭଲ ଠିକ୍ ନ୍ୟାୟ ଦେଇଛି।
ପ୍ରଶ୍ନ ଉଠୁଛି, କାହିଁକି ନିର୍ଦ୍ଦୋଷରେ ଖଲାସ ହେଲେ ଦୁଇ ଅଭିଯୁକ୍ତ? କ୍ରାଇମବ୍ରାଞ୍ଚ ତଦନ୍ତରେ କିଛି ତ୍ରୁଟି ରହିଲା କି? ଗଠିତ ସ୍ୱତନ୍ତ୍ର କମିଶନ କ'ଣ ପ୍ରମାଣ ଯୋଗାଡ଼ କରିବାରେ ଫେଲ୍ ମାରିଲେ? ତଦନ୍ତକାରୀ ସଂସ୍ଥା ଚାର୍ଜସିଟ୍ରେ କ'ଣ ଉଲ୍ଲେଖ କରିଥିଲେ? ଏବେ ଏମିତି ଉଠିଛି ଅନେକ ପ୍ରଶ୍ନ। ସେପଟେ ଏହି ମାମଲାରେ ବିବାଦୀୟ ହୋଇପଡ଼ିଥିବା ପ୍ରଦୀପ ମହାରଥୀ କହିଛନ୍ତି ସତ୍ୟର ବିଜୟ ହୋଇଛି।
ବିଭିନ୍ନ ଘଟଣା ଯାହାହେଲେ ବି ସେ ନିରୀହା ଝିଅ, ସେତେବେଳେ ବି କଥା କହିଥିଲି, ଏତେବେଳେ ବି କହୁଛି। ଇଏ ପାଇଁ ଦୁଃଖିତ, କିନ୍ତୁ ରାୟକୁ ସମ୍ମାନ ଦେଉଛି। କ୍ଷୀର କ୍ଷୀର, ପାଣି ପାଣି, ସତ କେବେ ଲୁଚି ରହିବନି ଏବଂ ସତର ପରିପ୍ରକାଶ ହେଇଛି। ଯାହା ଜଜମେଣ୍ଟ ହେଇଛି ତାକୁ ମୁଁ ସମ୍ମାନ ଜଣାଉଛି।
ତଦନ୍ତକାରୀ ସଂସ୍ଥା ଯଥେଷ୍ଟ ପ୍ରମାଣ ଦେଇନଥିବା କୋର୍ଟ ରାୟରେ ପ୍ରକାଶ କରିଛନ୍ତି। 76 ଜଣ ସାକ୍ଷୀ ଦେଲେ, କିନ୍ତୁ ଘଟଣାରେ କୌଣସି ପ୍ରତ୍ୟକ୍ଷଦର୍ଶୀ ଦେଇପାରିନଥିଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତର କଲ୍ ଡିଟେଲରେ ପ୍ରମାଣ ଦେଇନଥିଲା ତଦନ୍ତକାରୀ ସଂସ୍ଥା।
ଏମାନେ ଅଭିଯୁକ୍ତ ଭାବେ ଆମକୁ ଚାର୍ଜସିଟ୍ କରାଯାଇଥିଲା, କିନ୍ତୁ ଯେତେବେଳେ ପ୍ରମାଣ ଅଭାବରୁ ଏମାନଙ୍କୁ ମାନ୍ୟବର ଅଦାଲତ ତାଙ୍କୁ ଦୋଷମୁକ୍ତ କରିଥିଲେ। ଇନଭେଷ୍ଟିଗେସନ୍ ଏଜେନ୍ସି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ କେହି ନଥିଲେ, ତେଣୁ ଇଏ ଯେଉଁ ପାରିପାର୍ଶ୍ୱିକ ଅବସ୍ଥାକୁ ବେସ୍ କରିକି ଚାର୍ଜସିଟ୍ଟା ଦେଇଥିଲେ, ଯେମିତି ଆକ୍ୟୁଜ୍ର ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍, ଆକ୍ୟୁଜ୍ ଲାଇ ଡିଟେକ୍ସନରେ ଦୋଷ ସ୍ୱୀକାର କରିବା ଏବଂ ଲାଇ ଡିଟେକ୍ସନ୍ ଅଫିସରଙ୍କ ପାଖରେ ଲିଖିତ ଭାବେ ଦୋଷ ମାନିବା।
ଏହି ମାମଲାରେ ସେତେବେଳେ କାର୍ଯ୍ୟରେ ଅବହେଳା ପାଇଁ ତତ୍କାଳୀନ ଥାନା ଅଧିକାରୀଙ୍କୁ ବଦଳି ଓ ପରେ ବହିଷ୍କାର କରି କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଥିଲା। ପିପିଲିରୁ ଦିବାକର ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।